କେଜିଏଫ୍ କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଫିଲ୍ମକୁ ନେଇ କ୍ରେଜିନେସ୍, ଖାସ୍ କରି ସତ କାହାଣୀ ଓ ଐତିହାସିକ ଘଟଣା ଉପରେ ତିଆରି ହୋଇଥିବା ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି ଚଳଚ୍ଚିତ୍ର ପ୍ରେମୀ। ସେଥିପାଇଁ ତ ଚଳଚ୍ଚିତ୍ର ନିର୍ମାତା ମଧ୍ୟ ଦର୍ଶକଙ୍କୁ ଖୁସି କରିବା ପାଇଁ ତିଆରି କରୁଛନ୍ତି ସେହିଭଳି ଫିଲ୍ମ। ତେବେ ବର୍ତ୍ତମାନ ସବୁ ଫିଲ୍ମକୁ ପଛରେ ପକାଇ ଇତିହାସ ସୃଷ୍ଟି କରିଛି କେଜିଏଫ୍ ଚାପ୍ଟର 2। କହିବାକୁ ଗଲେ ଏହି ଚଳଚ୍ଚିତ୍ର ଭାରତୀୟ ସିନେମାରେ ଇତିହାସ ସୃଷ୍ଟି କରିଛି। ଏହି ସାଉଥ ଇଣ୍ଡିଆନ୍ ଫିଲ୍ମ ହଲିଉଡ୍ ଫିଲ୍ମକୁ ବି ମାତ୍ ଦେଇଛି। କେଜିଏଫ୍ ଚାପ୍ଟର 2 ବକ୍ସ ଅଫିସରେ ଇତିହାସ ରଚିବାକୁ ଯାଉଛି। ଫିଲ୍ମ ଆଡଭାନ୍ସ ବୁକିଂରେ ପୂର୍ବରୁ ହିଁ ବାହୁବଲି 2 ଏବଂ ଆର୍ଆର୍ର ରେକର୍ଡ ଭାଙ୍ଗି ସାରିଛି। ଏହି ଫିଲ୍ମ ହଲିଉଡ୍ ବ୍ଲକବଷ୍ଟର ଆଭେଞ୍ଜର୍ସ ଏଣ୍ଡଗେମ୍କୁ ବି ପଛରେ ପକାଇ ଦେଇଛି। ମାତ୍ର 3 ଦିନ ଭିତରେ 400 କୋଟି କ୍ଲବରେ ପହଞ୍ଚି ଯାଇଛି ଏହି ଫିଲ୍ମ। ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ଏହି ଫିଲ୍ମ ରିଲିଜ୍ ପୂର୍ବରୁ ହିଁ 2.9 ମିଲିୟନ ଅର୍ଥାତ୍ 20 କୋଟିରୁ ଅଧିକ ଟଙ୍କାର ଟିକେଟ୍ ବିକ୍ରି କରି ନୂଆ ରେକର୍ଡ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହା ବକ୍ସ ଅଫିସରେ ବି ଧମାଲ କରୁଛି। କୁହାଯାଉଛି କି କେଜିଏଫ୍ ଚାପ୍ଟର 2ର ହିନ୍ଦୀ ଭର୍ସନ ବକ୍ସ ଅଫିସରେ ପ୍ରଥମ ଦିନ 60 କୋଟି ଟଙ୍କାରୁ ଅଧିକ ଆୟ କରି ରାଜାମୌଲିଙ୍କ ବାହୁବଲି 2ର ଓପନିଂ ରେକର୍ଡକୁ ଭାଙ୍ଗି ଦେଇଛି। ତେବେ ଟ୍ରେଡ୍ ଆନାଲିଷ୍ଟ ହିନ୍ଦୀ ଭର୍ସନର 50 କୋଟି ଆୟକୁ ନେଇ ଯେଉଁ ଭବିଷ୍ୟତବାଣୀ କରିଥିଲେ, ଏହା ତାଠାରୁ ବି ଅଧିକ ବିଜନେସ୍ କରିଛି। ନିକଟରେ ଆନ୍ଧ୍ରା ବକ୍ସ ଅଫିସ୍.କମ୍ ଟ୍ୱିଟ୍ କରିଛି ଯେ ଭାରତୀୟ ସିନେମା ଇତିହାସରେ କୌଣସି ବି ଫିଲ୍ମ ଗୋଟେ ଦିନରେ ଏତେ କଲେକ୍ସନ କରିନାହିଁ, ଯେତେ କରିଛି କେଜିଏଫ୍ 2। ବକ୍ସ ଅଫିସ ରିପୋର୍ଟ ଅନୁସାରେ ଏହି ଫିଲ୍ମ ପ୍ରଥମ ଦିନରେ କେବଳ ଭାରତରେ 143.5 କୋଟି, ଦ୍ୱିତୀୟ ଦିନରେ ପୁରା ବିଶ୍ୱରେ 164.5 କୋଟି ଓ ତୃତୀୟ ଦିନରେ 145 କୋଟି କଲେକ୍ସନ କରିଛି। କେଜିଏଫ୍ ଚାପ୍ଟର 2 14 ଏପ୍ରିଲରେ ସାରା ବିଶ୍ୱର ସିନେମା ଘରେ 10,000 ସ୍କ୍ରିନ୍ ଆସିଛି। ପ୍ରଥମ ଦିନରେ ହିଁ ଏହାର 10,000ରୁ ଅଧିକ ଶୋ ପ୍ରଦର୍ଶିତ କରାଯାଇଛି। ଦେଶ ବାହାରେ ଅନ୍ୟାନ୍ୟ ଭାଷାରେ ଏହାକୁ 6500 ସ୍କ୍ରିନ୍ରେ ପ୍ରଦର୍ଶନ କରାଯାଇଥିଲା। କେବଳ ଏହାର ହିନ୍ଦୀ ଭର୍ସନ 4000 ସ୍କ୍ରିନ୍ ଆସିଥିଲା। ଏହି ଫିଲ୍ମ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୂଆ ରେକର୍ଡ ସ୍ଥାପନ କରିଛି। କନ୍ନଡ଼, ତେଲୁଗୁ, ହିନ୍ଦୀ, ତାମିଲ ଓ ମାଲାୟାଲମ ଭାଷାରେ ଦେଶରେ ରିଲିଜ୍ ହୋଇଥିବା କେଜିଏଫ୍ 2 ପ୍ରଶାନ୍ତ ନୀଲଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ଫିଲ୍ମ। ରିପୋର୍ଟ ଅନୁସାରେ ଏହି ଫିଲ୍ମ ପାଇଁ ଏହାର ହିରୋ ୟଶଙ୍କୁ ଯେତେ ପ୍ରଶଂସା କରାଯାଇଛି, ତାଠାରୁ ଅଧିକ ପ୍ରଶଂସା ମିଳିଛି ନିର୍ଦ୍ଦେଶକଙ୍କୁ। 100 କୋଟି ବଜେଟରେ ପ୍ରସ୍ତୁତ ହୋଇଥିବା ଫିଲ୍ମକୁ ବିଜୟ କିରାଙ୍ଗଦୁର ପ୍ରଯୋଜନା କରିଛନ୍ତି। ଫିଲ୍ମରେ ସଞ୍ଜୟ ଦତ୍ତ, ରବିନା ଟଣ୍ଡନ, ଶ୍ରୀନିଧି ସେଟ୍ଟି, ମାଲବିକା ଅବିନାଶ, ପ୍ରକାଶ ରାଜ, ଜନ୍ କୋକେନ୍ ଓ ସରନଙ୍କ ଭଳି କଳାକାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। କେଜିଏଫ୍ 2 ବକ୍ସ ଅଫିସ ପ୍ରଥମ ଦିନରେ ହିଁ ହଲିଉଡ୍ ଫିଲ୍ମ ଆଭେଞ୍ଜର୍ସ ରେକର୍ଡ ଭାଙ୍ଗିଥିଲା। ଏମିତିକି ଏହି ଫିଲ୍ମ ଏଣ୍ଡଗେମ୍ ବାହୁବଳି 2ର ଆଡଭାନ୍ସ ବୁକିଂରେ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ସେ ଅନଲାଇନ୍ ହେଉ କି ଅଫଲାଇନ୍, ପ୍ରବଳ ଟିକେଟ୍ ବିକ୍ରି ହେଉଛି। ଏପଟେ ବଲିଉଡ ସୁପରଷ୍ଟାର ମାନେ ବିଗ୍ ବଜେଟ୍ ଫିଲ୍ମ କରି ସଫଳ ହୋଇପାରୁନାହାନ୍ତି। ଏମିତିକି ଭାଇଜାନ ସଲମାନ ଖାନ ନିଜ ମନ କଥାକୁ ବାହାରେ କହିସାରିଲେଣି। ସେ କହିଛନ୍ତି କି ବୁଝି ହେଉନି, ସାଉଥ ଫିଲ୍ମ ହିନ୍ଦୀରେ ଡବିଂ ହୋଇ ଏଠି ଭଲ ଚାଲୁଛି, ହେଲେ ଆମ ଫିଲ୍ମ ସେଠି କାହିଁକି ଚାଲୁନି? ତେବେ ବୁଝିବା କଥା ହେଉଛି, ସାଉଥ ଫିଲ୍ମରେ କି ମସଲା ପଡୁଛି ଯାହା ବଲିଉଡରେ ହେଉନାହିଁ? ଏବେ ଦେଖିବାର କଥା ଆଉ କେତେ ରେକର୍ଡ ଭାଙ୍ଗିବ KGF 2। Bureau report, K news Odisha.